କହିବାଠୁ ବହୁତ କିଛି ଭୁଲ କରିଛନ୍ତି ନା ନାହିଁ?
ଭୁଲ ମୋର ବି ଅଛି, ମୁଁ ମାନୁଛି।
ବାସ୍, ଦେଖନ୍ତୁ ଦେଖନ୍ତୁ, ବାସ୍ ରୁହନ୍ତୁ, ସେ ଭୁଲ ମାନୁଛନ୍ତି।
ମୁଁ ନିଜେ ମାନୁଛି। ମୋ ପିଲାକୁ ଦେଖିକି, ମୋ ପିଲାର ମୁହଁ ଦେଖିକି ତାଙ୍କ ପାଖକୁ ଯିବାକୁ ଚାହୁଁଛି। ତାଙ୍କେ ମୋତେ
ଏବେ କେତେ ଦିନ ହେଲା ଆପଣ ଦୁଇ ଜଣ କଥା ହେଇନାହାନ୍ତି?
ମୋର 7 ମାସ ହେଲା, 7 ମାସ ହେଲା।
ହେଁ, ମାନେ ମୋତେ ଲାଗୁଛି ଆପଣ ଗୋଟେ ଜଣେ ହିରୋ, ସେ ଜଣେ ହିରୋଇନ୍। କାହିଁକି ଲାଗୁଛି ଜାଣିଛନ୍ତି? ଏତେ ସୁନ୍ଦର ଯୋଡ଼ି।
ବହୁତ ସୁନ୍ଦର ଯୋଡ଼ି, ମାନେ ବହୁତ ଭଲ ଲାଗୁଛି।
ଖାଲି ମାନ ଅଭିମାନ, ରାଗ ରୁଷା,
ଦୁହେଁ ଖାଲି ଡିଫେନ୍ସ ରଖିଥାଉଛନ୍ତି, ଖାଲି ଡିଫେନ୍ସ ରଖିବା କଥା।
ହଁ, ଖାଲି ଅହଙ୍କାର ପାଇଁ ଏ କଥାଟା ଘଟୁଛି, ଆଉ କିଛି ନୁହଁ। କଥା ହୁଅନ୍ତୁ, କାରଣ ଆପଣଙ୍କ ସହିତ ଆଉ ଗୋଟେ ଜୀବନ ମଧ୍ୟ ଯୋଡ଼ି ହେଇକି ଅଛି, ଝିଅଟିଏ, ତା କଥା ମଧ୍ୟ ଚିନ୍ତା କରନ୍ତୁ। ଯାହା ଘଟିଯାଇଛି ଘଟିଯାଇଛି, ବହୁତ ଖରାପ କଥାଟା ଘଟିଯାଇଛି, ଯାହାକି ଭୁଲିବା ଦରକାର। କଥା ହୁଅନ୍ତୁ, ପରସ୍ପର ହାତ ଧରିଲେ, ଆଗ ହାତ ଧରନ୍ତୁ,
ସେ ହାତ ରଖ।
ହାତଟା ବଢ଼ାନ୍ତୁ, ସେ ବଢ଼େଇବେ ନା, ମାନେ ଏ ଯେଉଁ ଅହଙ୍କାର, ମୁଁ କାହିଁ ବଢ଼େଇବି? ହାତରେ ଦେଇଦେଲା, ସେ ଧରିବ ନା। ଆଉ ଗାଁ ଲୋକ ନହେଲେ କ'ଣ କହିବେ? ହଁ, ଦେଖ, କଥା ହୁଅନ୍ତୁ, କଥା ହୁଅନ୍ତୁ, କଥା ହୁଅନ୍ତୁ। ତାଙ୍କେ କଥା ହେବେ ନା, ମୁଁ କ'ଣ କଥା ହେବି?
ତାଙ୍କେ କହିବେ ନା କ'ଣ
ସେଇ ତ, ମାନେ ତାଙ୍କେ କଥା ହେବେ। ଆଚ୍ଛା, ତାଙ୍କେ କଥା ହେବେ, ମୁଁ କ'ଣ କଥା ହେବି? ସେ କହିଲେ କହୁଛି, କାହିଁ କହୁଛି?
ଯା ମାଡ଼ କରୁଛୁ କରୁ,
ତମେ ମୋତେ ଶାନ୍ତି ରଖିବ ନା?
ମୋ କଥା ଶୁଣିଲେ ଶାନ୍ତି ରଖି।
ସେ ତାଙ୍କ ଚୁଟିଟା ଟିକେ ସାଇଜ୍ କରିଦେଲେ
ଠିକ ସେ, ଠିକ ସେ, ଠିକ ସେ ପଛ କରିକି କର।
ଠିକ୍ ସେ ଆରାମ।
ତମେ ମୋତେ ପସନ୍ଦ କରୁଛ?
ମୁଁ ପସନ୍ଦ, ତୁ ପସନ୍ଦ ଥିଲେ ମୁଁ ପସନ୍ଦ।
ମୁଁ ତମକୁ ପସନ୍ଦ କରୁଛି। ତମ ବାପା ମା କହିଲେ ତମେ ବାଧ୍ୟ ନା?
ମୁଁ ହଁ,
କୌଣସି କଥା କହିଲେ ମୋତେ ବାଡ଼େଇବ ନା?
ତୁ ବାପା ମାଆକୁ ଶାନ୍ତି ରଖୁ ହେଲେ ମୁଁ ତ କିଛି କହିବିନି।
ହଁ
ଖାଇବା ପିଇବା ଦେବୁ, ଆଇଲୁ ପଚରା ଉଚରା କରୁ ମୋତେ ଖାଇବା ପିଇବା ର।
ନା, ଖାଇବା ପିଇବା ଦଉନି କି?
ମୁଁ କହୁଛି, ମୁଁ କହୁଛି ସରିଛି।
ହଁ।
ଯାହା ହେଇଗଲା ହେଇଗଲା, ହେଲା। ବହୁତ ଖୁସି ଲାଗୁଛି ଆପଣ ପରସ୍ପର ହାତ ଧରାଧରି ଅଛନ୍ତି, ଆଉ ସେ ହାତର ସେ ମାନେ ହଁ,
ନାଇଁ, ସେତିକି ଭିତରେ ବି ହାତ ଧରାଧରି ହେଇକି ଅଛନ୍ତି ଅଛି।
ଧରାଧରି ଅଛି, ହାତଟା ଛାଡୁନାହାନ୍ତି କି?
ହୁଁ
କିନ୍ତୁ ଶାଶୁର ଗୋଟେ ଅଭିଯୋଗ ଥିଲା, ବୋହୂ ଗୋଟେ ହାତ ଉଠେଇଛି, ଏଇଟା ବହୁତ ବଡ଼ କଥା, ଖରାପ କଥା।
ହୁଁ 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 ହୁଁ
ଏଇଟା ବୋହୂ ଫିଲ୍ କରିବା କଥା ଆଉ କ୍ଷମା ମାଗିବା କଥା।
ସେ ବାଡ଼ିଆ ପିଠା ଧକ୍କା ଧକ୍କି କିଛି ବି ହଉ,
ନାଇଁ ନାଇଁ,
ଯାହା ବି ହଉ ସେଇଟା ଉଚିତ ନାହିଁ।
ମାକୁ ସମ୍ମାନ ଦବ।
ଆମେ ଯଦି ନମ୍ର ନ ହେବା ସମସ୍ୟାର ସମାଧାନ ହେବନି। ଯଦି ଆପଣ ଭୁଲଟେ ମାଗିଦେବେ, ଆପଣ ଛୋଟ ହେଇଯିବେନି,
ନାଇଁ, ମାଆର ଆଶୀର୍ବାଦରେ ତୁମ ସଂସାରଟା ଭଲରେ ଚାଲିବ, ବୁଝିଲ?
ସଂସାରରେ ବହୁତ ବଢ଼ିଆ ଚାଲିବ। ହଁ, ଆଉ ହଁ,
ମା,
ଆଉ ମୁଁ ମଧ୍ୟ ଆପଣଙ୍କୁ କହିବି,
ମୁଁ ହେଲେ କ୍ଷମା କରିଛି, ମୋତେ ଶାଶୁ ବୋଲି ତୁ ବାଡ଼େଇ ଦିଅନ୍ତୁ।
ମା, ମୋତେ କ୍ଷମା କରିଦିଅ।
ବୋହୂକୁ କୋଳେଇ ଧରନ୍ତୁ, ହାତ ଧରି
କ୍ଷମା କରି କୋଳେଇ ଦିଅନ୍ତୁ, ତାଙ୍କୁ କୁଣ୍ଢେଇ ଦିଅନ୍ତୁ। ଆପଣଙ୍କ ବୋହୂ, ଆପଣଙ୍କ ବୋହୂ ହେଲା।
ଆହା
ଆଉ ଭାଇ, ମୁଁ ଆପଣଙ୍କୁ ମଧ୍ୟ କହିବି, ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଆପଣ ମଧ୍ୟ ଯାହା ହେଇଗଲା ହେଇଗଲା, ଆପଣ କ୍ଷମା ମାଗି ଦିଅନ୍ତୁ, ଆଗକୁ ବଢ଼ିବା।
ଶ୍ୱଶୁର।
ହୁଁ ହୁଁ
ଭୁଲ ହେଇଛି, କ୍ଷମା କରିଛି।
ଆଉ ଆପଣଙ୍କର
ମୁଁ ଅନୁରୋଧ କରିବି ମଉସା ମଧ୍ୟ ଏ ମଞ୍ଚକୁ ଆସନ୍ତୁ। ମୁଁ ଚାହିଁବି ମଉସାଙ୍କୁ ମଧ୍ୟ କ୍ଷମା ମାଗନ୍ତୁ, କାରଣ ସେ ଘରର ମୁରବୀ ବଡ଼। ଆସନ୍ତୁ ମଉସା, ପାଖକୁ ଆସନ୍ତୁ, ଦୁଇ ଜଣ ମିଶିକି କରନ୍ତୁ, ନୂଆ ଜୀବନ ଆରମ୍ଭ କରିବା।
କ୍ଷମା କରିଦିଅ ବାପା, ମୁଁ ଆଉ ଦୋଷ କରିବିନି।
କ୍ଷମା ଦିଅନ୍ତୁ, ହାତ ଦିଅନ୍ତୁ ଆପଣ, ହଁ, ସୁଯୋଗ ଦିଅନ୍ତୁ। ହଁ, ବାସ୍, ଆସନ୍ତୁ ଆସନ୍ତୁ। ରାଗ ରୁଷା ଅଭିମାନ କିଛି ସମୟ ପାଇଁ ହେଲେ ଠିକ୍, ଯଦି ବେଶୀ ସମୟ ପାଇଁ ହେଇଯାଏ ତାହେଲେ ସେଇଟା ଅହଙ୍କାର ପାଲଟିଯାଏ, ଆଉ ଅହଙ୍କାର ହିଁ ସମ୍ପର୍କକୁ ଭାଙ୍ଗିଦିଏ। କିନ୍ତୁ ବହୁତ ଖୁସିର କଥା, ଏଇ ମଞ୍ଚରେ ଆଜି ଅହଙ୍କାର ହାରିଛି। ଭୁଲ ଯାହାର ବି ହେଉତ ନା କାହିଁକି, ଅହଙ୍କାରକୁ ଆଜି ଆମେ ଭାଙ୍ଗି ଦେଇଛେ। ସେଇଥିପାଇଁ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ପିଣ୍ଟୁ ଦାସ ଏବଂ ଯାଜ୍ଞସେନୀ ଅହଙ୍କାରକୁ ଭାଙ୍ଗି ଏକାଠି ହେଇଛନ୍ତି, ଆଉ ଗୋଟେ ନୂଆ ସ୍ୱପ୍ନ ଦେଖିଛନ୍ତି ନୂତନ ଭବିଷ୍ୟତ ପାଇଁ। ସେ ଭବିଷ୍ୟତ କେବଳ ସେମାନେ ଦେଖିନାହାନ୍ତି, ଦୁଇ ଜଣ ପରିବାର ବର୍ଗ ମଧ୍ୟ ଦେଖିଛନ୍ତି। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଆଶା ତାଙ୍କର ସଫଳ ହେବ। ଆଶାରେ ହିଁ ତ ଆଲୋକ ଅଛି। ଆଉ ଏଇ ସମୟରେ ମୁଁ ଅନୁରୋଧ କରିବି ଫୁଲମାଳ ଅଣାଯାଉ, କାରଣ ମୁଁ ଯେମିତିକି ବାରମ୍ବାର କହେ, ଇଏ ଫୁଲମାଳ କେବଳ ଫୁଲମାଳ ନୁହେଁ, ଇଏ ଗୋଟେ ପ୍ରତିଶ୍ରୁତି।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ପିଣ୍ଟୁ ଦାସ ଏବଂ ଯାଜ୍ଞସେନୀ ପରସ୍ପରକୁ ପ୍ରତିଶ୍ରୁତି ଦେଇଛନ୍ତି ଏଇ ମଞ୍ଚରେ ଯେ ସେମାନେ ପରସ୍ପରକୁ ଯେମିତି ଭଲ ପାଉଥିଲେ, ସମ୍ମାନ ଦେଉଥିଲେ, ନିଶ୍ଚିତ ଭାବରେ ଭବିଷ୍ୟତରେ ସେଇଟା ଜୀବିତ ରହିବ ସେମାନଙ୍କ ପରସ୍ପରଙ୍କ ପାଇଁ, ସେମାନଙ୍କ ପରିବାର ବର୍ଗଙ୍କ ପାଇଁ ଏବଂ ବିଶେଷ କରି ତାଙ୍କ ଝିଅର ଭବିଷ୍ୟତ ପାଇଁ। ଆମେ ଆଶା କରିବା ଏବଂ ତାଙ୍କ ପାଇଁ ଶୁଭେଚ୍ଛା ଜଣାଇବା ଯେ ତାଙ୍କ ପରିବାର ଏହିଭଳି ଭାବରେ ମିଳିତ ଭାବରେ ଏକାଠି ରହୁ, ସୁନ୍ଦର ଭାବରେ ରହୁ, ଏକ ଆଦର୍ଶ ପରିବାର ଭାବରେ ରହୁ। ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଶାର ଆଲୋକ, ଆଶାର ଆଲୋକ।